ସିରିଜ୍ ଏନକାଉଣ୍ଟର, ଲଗାତାର ବ୍ଲକିଂ ଚେକିଂ ପରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓ ଆଣ୍ଡ କୋ। ପୋଲିସ ଏନକାଉଣ୍ଟରରେ ଏବେ 5 ଜଣ ଅପରାଧୀ ଘାଇଲା ହୋଇଥିବା ବେଳେ ଆଉ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜଧାନୀରେ ଲଗାତାର ସିରିଜ୍ ଲୁଟ୍ ଛିନତାଇ ପରେ ପୋଲିସ କମିଶନର ଆରମ୍ଭ କରିଥିଲେ ଅପରେସନ ସ୍ମାଶ, ଯାହା ଏବେ ସଫଳ ହୋଇଛି।
ପୋଲିସ କବ୍ଜାରେ ଅପରାଧୀ ରବି ଆଣ୍ଡ କୋ। ଏନକାଉଣ୍ଟରରେ 5 ଅପରାଧୀ ଘାଇଲା, 4 ଲୁଟେରାଙ୍କୁ କୋର୍ଟ ଚାଲାଣ। କାର, ମାଉଜର, ସୁନା ଚେନ୍, ଟଙ୍କା ଜବତ। ବିବେକ ନାୟକ, ଅରୁଣ ମଲ୍ଲିକ, ସିପୁନ କବି, ହରେକୃଷ୍ଣ ସ୍ୱାଇଁ, ରବି ରାଓ। କମିଶନରେଟ୍ ପୋଲିସ ପାଇଁ ଏମାନେ ଥିଲେ ଜଣେ ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ସିରିଜ ଲୁଟ୍, ଛିନତାଇ, ରାହାଜାନୀ କରି ପୋଲିସ କମିଶନରଙ୍କ ହଜେଇ ଦେଇଥିଲେ ନିଦ। ପରିସ୍ଥିତି ଏମିତି ହୋଇଥିଲା ଯେ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଲଗାତାର ବ୍ଲକିଂ, ଚେକିଂ ପରେ କମିଶନରେଟ୍ ପୋଲିସକୁ ମିଳିଥିଲା ସଫଳତା। ଅପରାଧୀଙ୍କୁ କବ୍ଜା କରିବାକୁ ଯାଇ 3 ଦିନରେ ହୋଇଥିଲା 3ଟି ଏନକାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହୋଇଥିଲେ ରବି ଆଣ୍ଡ କୋ ଗ୍ୟାଙ୍ଗର 5 ସଦସ୍ୟ।
ସେ ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ୟୁପିଡି ଏବଂ ସେମାନଙ୍କ ଭିତରୁ ପ୍ରାୟ 9 ଜଣ ଆ ଭିତରେ ଆରେଷ୍ଟ ହେଇଛନ୍ତି। ୟା ପୂର୍ବରୁ ମଧ୍ୟ ସେଇ ଗ୍ୟାଙ୍ଗର 4 ଜଣ ଆରେଷ୍ଟ ହେଇଥିଲେ। 25ଟି କେସ୍ରେ ଆମେ ଦେଖୁଛୁ ଭୁବନେଶ୍ୱରର ବିଭିନ୍ନ କେସ୍ରେ ସାମିଲ ଅଛନ୍ତି। ତା ଛଡ଼ା ମଧ୍ୟ 4ଟି ବାହାର କେସ୍ରେ ମଧ୍ୟ ସାମିଲ ଅଛନ୍ତି। ବାହାର କେସ୍ରେ ଯେଉଁ ସାମିଲ ଅଛନ୍ତି ସେମାନଙ୍କୁ କୁହାହେଇଛି ଅନ୍ୟାନ୍ୟ ପୁଲିସ ଷ୍ଟେସନମାନଙ୍କୁ ସେମାନଙ୍କୁ ଇଣ୍ଟରୋଗେସନ୍ କରିବେ ବା ଅଧିକ ତଥ୍ୟ ଯଦି ଜାଣିବା ପାଇଁ। ଆହୁରି ଯଦି କିଛି ସେ ଗ୍ୟାଙ୍ଗ ଥିବେ, ସେ ଗ୍ୟାଙ୍ଗକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚାଲିଛି।
ଏନକାଉଣ୍ଟର ପରେ ରବି ଆଣ୍ଡ କୋର ଅନ୍ୟ 4 ସଦସ୍ୟଙ୍କୁ ଗିରଫ କରିବା ପାଇଁ ଚାଲିଥିଲା ସର୍ଚ୍ଚ ଅପରେସନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ଗିରଫ କରିଥିଲା ଆଉ 4 ଅପରାଧୀଙ୍କୁ। ସେମାନେ ହେଲେ ଅର୍ଜୁନ ଦାସ, ଦେବାଶିଷ ଦାସ, ଜଗା ଓରଫ ଜଗବନ୍ଧୁ ସ୍ୱାଇଁ ଏବଂ ଅଜୁ ସାହୁ। ଏମାନଙ୍କ ନିକଟରୁ ଜବତ ହୋଇଛି 9ଟି କାର, 6ଟି ମୋଟରସାଇକେଲ, 5ଟି ମାଉଜର, 6 ରାଉଣ୍ଡ ଗୁଳି, 50,000 ଟଙ୍କା ଏବଂ ସୁନା ଅଳଙ୍କାର। ଏମାନଙ୍କ ଟାର୍ଗେଟରେ ଥିଲେ କାର ଚାଳକ। କାର ଚାଳକଙ୍କୁ ଆକ୍ରମଣ କରି ଲୁଟପାଟ କରୁଥିଲେ ଏମାନେ। ଏମାନଙ୍କ ଅପରେସନ ଏରିଆ ଥିଲା ଭୁବନେଶ୍ୱର, ଅନୁଗୁଳ, କନ୍ଧମାଳ, ତାଳଚେର ଏବଂ ଖୋର୍ଦ୍ଧା। ଏମାନଙ୍କ ନାଁରେ 30ରୁ ଅଧିକ ଅପରାଧିକ ମାମଲା ରହିଛି।
ଟୋଟାଲ ଆପଣ ଯଦି ଦେଖିବେ, ଆମର ଯେଉଁ ସିଜର ହେଇଛି, ସେ ସିଜର ଅନୁସାରେ 5ଟା ଫୋର୍ ହ୍ୱିଲର, ଦାମୀ ଫୋର୍ ହ୍ୱିଲର ଏବଂ 9ଟା ବାଇକ୍, ସେଥିରୁ 2ଟା KTM bike ମଧ୍ୟ ଅନ୍ତର୍ଭୁକ୍ତ ଅଛି, ସେଟା ସିଜର ହେଇଛି। ତା ଛଡ଼ା କିଛି ସେମାନେ ଲୁଟ୍ କରିଛନ୍ତି ବାହାର ଜିଲ୍ଲାରୁ। ଯେନ୍ ତାଳଚେରରୁ ଗୋଟେ ଲୁଟ୍ କରିଥିଲେ ବୋଲେରୋ, ସେଟା ଏପର୍ଯ୍ୟନ୍ତ ରିକଭରି ହେଇପାରିନି। ତା ଛଡ଼ା ଆଉ ଯେଉଁଠି କରିଥିବେ ଅନ୍ୟ ଜିଲ୍ଲାରୁ, କାହିଁକି ସେମାନେ ଯାହା ଜଣାପଡ଼ୁଛି ଅପରେସନ୍ ସେମାନଙ୍କର ଫୁଲବାଣୀ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଏ ଜିଲ୍ଲାମାନଙ୍କରେ ସେମାନେ ଅପରେଟ୍ କରୁଥିଲେ। ତେଣୁ ଅଲଗା କେଉଁଠି କିଛି ରିପୋର୍ଟ ହେଇଛି ନା ନାହିଁ, ସେଟାକୁ କନସର୍ନ ଏସ୍ପି ମାନଙ୍କୁ ଜଣାଇଲା ପରେ ଆମେ ଜାଣିବାକୁ ପାଇବୁ।
ଗିରଫ ହେଲେ ରବି ଆଣ୍ଡ କୋ। ସଫଳ ହୋଇଛି କମିଶନରେଟ୍ ପୋଲିସର ଅପରେସନ ସ୍ମାଶ। ତେବେ ଅଧିକ ତଦନ୍ତ ପାଇଁ ସମସ୍ତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ରିମାଣ୍ଡରେ ଅଣାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।